ପଶ୍ଚାତ ପଦ ପାଇଲେ ସର୍ବେ। ମୁଁ ଭାବିଥିଲି ଏଇ ଧନୁଯାତ୍ରା ହୋଇବ ଅସମ୍ପୂର୍ଣ୍ଣ, କିନ୍ତୁ ତୁମ୍ଭେ ଅଳ୍ପ ବୟସ୍କ ଶିଶୁମାର ଶିଶୁ କରିଛ ଯେଉଁ ସାହସ, ତୃପ୍ତ ହେଲା ଅନ୍ତର ମୋର। କ୍ୟାଛରେ କନ୍ୟାକ ମୋର କରିଣ ସୁବେଶ ସଭା ମଧ୍ୟେ ଅଣସତ୍ୱର।
ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଅଳତା ଶଙ୍ଖ ସିନ୍ଦୁର ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖ ସିନ୍ଦୁର ତାକୁ କରିଦିଏ ସାତ ପର।
ବିଧାତାର ପୁଣି ଏକି ବିଚାର, ଝିଅ ଚାଲିଯାଏ
ଶାଶୁ ଘର।
ଓ
ଝିଅ ଚାଲିଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ଝିଅ ତ ବିଚାରି କିଛି ନ ପଚାରି ଛାଡ଼ିଯାଏ ବାପ ଘର। ଅଳି ଅଭିମାନ ବାପ ଘରେ ଥୋଇ ଲୁହ ନେଇଯାଏ ତା ଶାଶୁ ଘର। ବିବାହ ବେଦୀରେ ବଳି ପଡ଼ିଯାଏ ଝିଅର କିଛି ସପନ। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ବଦଳାଇ ଦିଏ ଝିଅ ଜୀବନ।
କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର।
ବାକୁ ତାର ଘର ସଂସାର।
ପଚାରେ ଭିଜା ନୟନ ହାୟ ଝିଅର ଏ କି ଜୀବନ, ହଁ ପଚାରେ ଭିଜା ନୟନ ହାୟ ଝିଅର ଏ କି ଜୀବନ।
ଚାଲିଯାଏ ପୁଣି ସିଏ ଅଗଣା ଘର।
ଝିଅ ଚାଲିଯାଏ ଲୋ ଶାଶୁ ଘର, ଝିଅ ଚାଲିଯାଏ ଲୋ ଶାଶୁ ଘର।
ଝିଅ ଚାଲିଯାଏ ଲୋ ଶାଶୁ ଘର,
ଝିଅ ଚାଲିଯାଏ ଲୋ ଶାଶୁ ଘର, ଝିଅ ଚାଲିଯାଏ ଲୋ ଶାଶୁ ଘର, ଝିଅ ଚାଲିଯାଏ ଲୋ ଶାଶୁ ଘର, ଝିଅ ଚାଲିଯାଏ ଲୋ ଶାଶୁ ଘର, ଝିଅ ଚାଲିଯାଏ ଲୋ ଶାଶୁ ଘର,
ଶାଶୁ ଘର। ଝିଅ ଚାଲିଯାଏ ଲୋ ଶାଶୁ ଘର, ଝିଅ ଚାଲିଯାଏ ଲୋ ଶାଶୁ ଘର।
ମା ଜାନକୀ, ଏହି ଧ୍ରୁବ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟଦେବ ତୋର ସୁଲକ୍ଷଣା, ସୁଲକ୍ଷଣା କୁମାର।
ପିତା।
ଆଜ ଲମ୍ବାଇ ଦିଅ ଏହାଙ୍କ ଗଳାରେ ବରମାଲ୍ୟ, ଅର୍ପଣ କର ସର୍ବଶ୍ରେଷ୍ଠ ଜଣା କେତକୀ।
ଆୟୁଷ୍ମତୀ ସତୀ, ଆଜିଠାରୁ ହେଲ ରଘୁବଂଶର କୁଳବଧୂ। ଆପଦେ ବିପଦେ ସମ୍ପଦେ ଲଭବେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମ୍ଭେ। ମାତା ମୋର ଚିର ପୂଜନୀୟା, ମୁଁ ହିଁ ତବ ଆଜ୍ଞାବହ ଚରଣ କିଙ୍କର।
ଚାଲ ବତ୍ସ ରାମ।
ଗୁରୁଦେବ, ପିତା ନଥାଇ ବିବାହ ହୋଇବ କିପରି? ଏହା କି ସମ୍ଭବ?
ଠିକ କଥା, ପିତା ନଥାଇ ପୁତ୍ର ବିବାହ କରିବା ଅନୁଚିତ। କିଏ ଅଛି ରେ?
ଆଜ୍ଞା ମହାରାଜ। ଯାଅ, ଅଯୋଧ୍ୟା ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି।
ଯାଅ, ଅଯୋଧ୍ୟାର ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଅଣା ସତ୍ୱର।
ତେବେ ଚାଲନ୍ତୁ ସର୍ବେ।